ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ରାଜ୍ୟରେ ଚାଞ୍ଚଲ୍ୟ। କୋଣାର୍କର ବନ୍ଦ କୋଠରୀରୁ 10 ଦିନ ଧରି 12 ଜଣ ଯୁବକଙ୍କ ଦ୍ୱାରା ଗଣବଳାତ୍କାରର ଶିକାର ବଙ୍ଗୀୟ ନାବାଳିକା ଉଦ୍ଧାର। ରାଜ୍ୟ ସରକାରଙ୍କୁ ବିଜେପି ଓ କଂଗ୍ରେସର ଟାର୍ଗେଟ। ଦେବୀପୀଠରେ ବିଶ୍ରାମ ସହ ଗୃହସ୍ଥ ପରିବାରରେ ମହାନବମୀ। ଦୁର୍ଗାବାଡ଼ି ସମିତିରେ ପାଳିତ ହେଲା ଅନ୍ୟ ଏକ ପରମ୍ପରା କୁମାରୀ ପୂଜା ଏବଂ ଏଥିସହ ଅନ୍ୟାନ୍ୟ ଖବର। କୋଣାର୍କରେ ଘଟିଛି ଏକ ଅତ୍ୟନ୍ତ ଅଭାବନୀୟ ଘଟଣା। କୋଣାର୍କ ମାର୍କେଟ କମ୍ପ୍ଲେକ୍ସ ସ୍ଥିତ ଏକ ବନ୍ଦ ଘରେ ଜଣେ ବଙ୍ଗୀୟ ନାବାଳିକାଙ୍କୁ ବନ୍ଦୀ ରଖାଯାଇ 10 ଦିନ ଧରି ଗଣବଳାତ୍କାର କରାଯାଇଛି। 12 ଜଣ ଯୁବକଙ୍କ ଦ୍ୱାରା କ୍ରମାଗତ ଭାବେ 10 ଦିନ ଧରି ଅତ୍ୟାଚାରିତ ହୋଇଥିବା ନାବାଳିକା ଜଣକ ବୁଧବାର ଦିନ କୌଣସି ମତେ ଛାତ ଉପରକୁ ଆସି ଉଦ୍ଧାର ପାଇଁ ଚିତ୍କାର କରିବାରେ ଅଗ୍ନିଶମ ବିଭାଗ ଓ ପୁଲିସ ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରିଥିଲେ। ଗଣବଳାତ୍କାରରେ କ୍ଷତାକ୍ତ ନାବାଳିକାଙ୍କୁ ପ୍ରଥମେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ପୁରୀ ବଡ଼ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ପୁଲିସକୁ ହିନ୍ଦୀ ଭାଷାରେ ସୂଚନା ପ୍ରଦାନ କରି ନାବାଳିକା କୋଲକାତାର ହାୱଡ଼ା ଥାନା ଅଞ୍ଚଳର ନବମ ଶ୍ରେଣୀର ଛାତ୍ରୀ ଓ ଜଣେ ଦଲାଲ ତାଙ୍କୁ 10 ଦିନ ପୂର୍ବେ 15,000 ଟଙ୍କାରେ ବିକି ଦେଇ ଫେରାର ହୋଇଯାଇଥିବା ପ୍ରକାଶ କରିଛନ୍ତି।
आपका नाम क्या है?
प्रिया शर्मा।
कहाँ से आए आप?
कलकत्ता हावड़ा से।
क्या हुआ था आपका साथ?
मेरा साथ रेप अटेंड हो रहा था और मुझे ट्रेन में लेके आई थी।
जो कितने दिन तक आप बंद थे?
मैंने हम दूसरा स्टॉल, मैंने दूसरा जगह थे लॉज में, वो लोग से लेके यहाँ पर आया, 10 दिन हुआ और वहाँ एक साल थे।
ये जो लॉज में आए थे, कौन आपको लेकर आया था?
ये लेके आया था हमको ये सर।
आपके साथ क्या क्या हुआ? कुछ गलत काम हुआ क्या?
गलत काम हुआ था। मैंने मेरे साथ 10-15 आदमी खाली रेप अटेंड करा था।
ये कैसे आप कैसे से यहाँ से निकले आप कैसे वहाँ से?
मेरा जरा सा हाथ खुला हुआ था, एक लड़की थी काम करने गई थी, मैंने दूसरा साथ। मेरे रूम में 4 लड़की रहती है, एक लड़की छुट्टी पे घर गई है, एक लड़की मैंने काम करने के लिए गई है।
ଏହି ଘଟଣା ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ କରାଯାଉଛି। ଗୁରୁବାର ଦିନ ଭାରତୀୟ ଜନତା ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା, ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ଜ୍ୟୋତି ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ଆସି ଡାକ୍ତରଖାନାରେ ପୀଡ଼ିତାଙ୍କୁ ସାକ୍ଷାତ କରିଛନ୍ତି।
ଆମେ ଆସିଥିଲୁ ଝିଅକୁ ଭେଟିବା ପାଇଁ। ଝିଅର ଇଣ୍ଟରନାଲ ବ୍ଲିଡିଂ ହେଉଛି ଏବଂ ଝିଅ ଯେଉଁ ସ୍ଥିତିରେ ଅଛି, ଝିଅର କହିବା କଥା ଯେ ବର୍ଷେ ହେଲାଣି ସେ କୋଣାର୍କରେ ଅଛି, ବିଭିନ୍ନ ହୋଟେଲରେ ତାଙ୍କୁ ନେଇ ଧନ୍ଦା କରାଉଛନ୍ତି ଏବଂ ସିଏ ଏକା ନୁହେଁ, ଅନେକ ଝିଅ ଏ କାମରେ ଅଛନ୍ତି, ଅନେକ ବାହାରୁ ଆସୁଥିବା ଝିଅ ବି ଅଛନ୍ତି, ବିଦେଶ ନାଗରିକଗଣ ଏସବୁ କଥାରେ ଅଛନ୍ତି। ଅନଲାଇନ୍ ସେମାନଙ୍କର ବୁକିଂ ହୁଏ, ଅନଲାଇନରେ ସେମାନେ ବ୍ୟବସାୟୀ ଆସନ୍ତି ଏଠିକୁ, ବ୍ୟବସାୟୀ, ରାଜନେତା, ପୋଲିସ ପ୍ରଶାସନଙ୍କ ନାଁ ସେ ଝିଅ ନେଉଛି। ତେଣୁ ଏଥିରେ ବହୁତ ଲୋକ ସମ୍ପୃକ୍ତ ଅଛନ୍ତି। ତୁରନ୍ତ କିଙ୍ଗପିନ୍ ମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଯେଉଁ ସେକ୍ସ ସ୍କାଣ୍ଡେଲ ଏବଂ ଗଣଦୁଷ୍କର୍ମର କଥା ଆସୁଛି, ଝିଅକୁ ଯେହେତୁ ବିକ୍ରି କରିଦେବେ ବୋଲି ଫାଇନାଲ କରିଥିଲେ, 10 ଦିନ ଧରି ତା ସହିତ ଗଣଦୁଷ୍କର୍ମ କରିଛନ୍ତି ବୋଲି ଝିଅ କହୁଛି। ତେଣୁ ଆକର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଇଏ ଗୋଟିଏ ଝିଅ ସାକ୍ଷୀ ଦେଉଛି ବୋଲି ନୁହେଁ, ଏମିତି ଅନେକ ଝିଅ ଏ ଅଞ୍ଚଳରେ ଧନ୍ଦାରେ ଲାଗିଛନ୍ତି, ତାଙ୍କୁ ବି ରେସ୍କ୍ୟୁ ହେବା ଦରକାର ସେ ଝିଅମାନଙ୍କୁ। ଏବଂ ପୁରୀ କୋଣାର୍କ ଭଳି ଏକ ପର୍ଯ୍ୟଟନ ସ୍ଥଳୀ ଏବଂ ଧାର୍ମିକ ସ୍ଥଳୀ ଦେହ ବେପାରରୁ ମୁକ୍ତ ହେବା ଦରକାର। ଦେଖନ୍ତୁ, ଝିଅର ଯାହା କଥାବାର୍ତ୍ତା ଯାହା ସେ କରୁଛି, ମୋତେ ଲାଗୁନି କି ଝିଅ ଡେଞ୍ଜରରେ ଅଛି ବୋଲି। ଝିଅ ବିପଦମୁକ୍ତ ନିଶ୍ଚିନ୍ତ ଭାବେ ଥିବ, ତା କଥାବାର୍ତ୍ତାରୁ ଲାଗୁଛି। କିନ୍ତୁ ଝିଅର ଆପରର ସୁରକ୍ଷା ଦରକାର, ଝିଅକୁ ତା ଜାଗାରେ ପହଞ୍ଚେଇବା ଦରକାର। ଏବଂ ସବୁଠୁ ବଡ଼ କଥା, ଝିଅମାନେ ଯେଉଁମାନଙ୍କ ନାଁ ନେଉଛନ୍ତି ପୋଲିସ ସେମାନଙ୍କୁ ଜାଣିଛି, କାରଣ ସେମାନେ କହୁଛନ୍ତି କି ପୋଲିସ ଯେଉଁଠି ରେଡ୍ କରେ ଆଗରୁ ଆମକୁ ଖବର ଆସେ, ଆମେ ସେ ହୋଟେଲରୁ ପଳାଉ। ତାମାନେ ପୋଲିସ ଇଏ ସେକ୍ସ ସ୍କାଣ୍ଡାଲରେ ଗୋଟେ ପାର୍ଟ, ଗୋଟେ ଅଂଶ, ଏବଂ ପୋଲିସ ଜାଣିଛି କେଉଁ ଅଞ୍ଚଳରେ କିଏ ଦେହ ବେପାର କରୁଛନ୍ତି ଏବଂ ଦଲାଲ କିଏ। ତୁରନ୍ତ ଦଲାଲ ଏବଂ ଝିଅମାନଙ୍କୁ ଉଦ୍ଧାର କରାଯାଉ, ଦଲାଲମାନଙ୍କୁ ଦଣ୍ଡ ମିଳୁ ଏବଂ ଝିଅମାନଙ୍କର ରିହାବିଲିଟେସନ ପାଇଁ ସେମାନଙ୍କୁ ଯାହା କରିବା କଥା ଆଇନ ଅନୁଯାୟୀ ହଉ, କିନ୍ତୁ ସର୍ବପ୍ରଥମେ ଏ ଅଞ୍ଚଳ ଦେହ ବେପାର ମୁକ୍ତ ହଉ।
ପରେ ପରେ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ସୁମିତା ଜେନା, ଜିଲ୍ଲା କଂଗ୍ରେସର ବରିଷ୍ଠ ନେତ୍ରୀ ବିଦ୍ୟୁତଲତା ଆଚାର୍ଯ୍ୟ ଏବଂ ପ୍ରାକ୍ତନ ପୌର ସଦସ୍ୟା ସରସ୍ୱତୀ ପାତ୍ରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଗହଣରେ ଆସି କୋଣାର୍କ ପୀଡ଼ିତାଙ୍କୁ ଭେଟିଥିଲେ।
ପୀଡ଼ିତାଙ୍କୁ ତ ଦେଖିକି ବର୍ତ୍ତମାନ ଆସିଲୁ ଆମେ। ପୀଡ଼ିତା ବେଶୀ ବୟସର ଝିଅ ନୁହେଁ, ଦୁର୍ବଳ ଝିଅ, ଆଉ ତାକୁ ଦୁର୍ବଳ ଆହୁରି କରିଦିଆହେଇଛି, କାହିଁକିନା ମାସେ ଧରିକି ସେ ଝିଅ ଖାଇନାହିଁ। ସେ କେବଳ 3 ଓଳି ଡ୍ରଗ୍ସ ତାକୁ ଦିଆହେଉଛି କହିଲା। ସିଏ ଯାହା କହିଲା ତା କଥାକୁ ମୁଁ ବେସ୍ କରିକି କହୁଛି। ସିଏ କହୁଛି ଯେ ମୋତେ 3 ମାସ ହେଲାଣି 3 ଥର ଡ୍ରଗ୍ସ ଦିଆହେଉଥିଲା ଆଉ ମୁଁ ସେଥିପାଇଁ ଖାଇବା ଖାଇପାରୁନଥିଲି। ତାକୁ 3 ଜଣ ଲୋକ ଚାକିରି ଦେବା ପାଇଁ କହିକିରି ତାକୁ ଆଣିଛନ୍ତି। ଆଣିକିରି ତାକୁ କୋଣାର୍କରେ ଗୋଟେ ଲଜ୍ରେ ରଖିଛନ୍ତି। ସେ ଲଜ୍ର ନାଁ ବି ମୁଁ ତାକୁ ପଚାରିଲି, ସେ କହିପାରିଲେନି। ତେଣୁ ତାକୁ ଲଜ୍ରେ ପୁରା ବନ୍ଦୀ କରିକି ରଖା ହେଇଥିଲା। ଆଉ ତା ଭିତରେ ସେ କହୁଛି ଯେ ମୋତେ ଦିନରେ 8 ଜଣ 10 ଜଣ ବି ତାକୁ ଆସିକିରି ବଳାତ୍କାର କରୁଥିଲେ। ତାପରେ ତାକୁ 3 ଥର ଲେଖା ଡ୍ରଗ୍ସ ଦିଆହେଉଥିଲା, ସକାଳେ, ଖରାବେଳେ, ସନ୍ଧ୍ୟାବେଳେ। ତେଣୁ ତାକୁ ଖାଦ୍ୟ ସେ ଖାଇପାରୁନାହିଁ, ତେଣୁ ଦୁର୍ବଳ ହେଇକି ସେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଖାଦ୍ୟ ଖାଇପାରୁନି।
କୋଉମାନେ ଆଣିଥିଲେ ତାଙ୍କୁ?
ସମ୍ପୃକ୍ତ ସେ କହିପାରୁନି। ତାକୁ ଯେଉଁମାନେ ଆଣିଥିଲେ କହୁଛି ଯେ ଜଣେ ପରବିନ, ଜଣେ ରାଜ, ଆଉ ଜଣେ ନୀତା।
ଆଉ ଜଣେ ପୁରୁଷ?
ଜଣେ ପୁରୁଷ ଯିଏ ରାଜ। ପୁରୁଷ ହେଉଛି ରାଜ, ଆଉ ପରବିନ ଆଉ ନୀତା ହେଉଛନ୍ତି ମହିଳା। ତାକୁ କହିକିରି ଆଣିଥିଲେ ଯେ ଆମେ ତତେ ଚାକିରି କରେଇଦେବୁ, ଆଣିକିରି ତାକୁ ସେଠି ବନ୍ଦୀ କରିକି ରଖିଥିଲେ। ରାକେଟ ତ ହେଉଛି, ରାକେଟ ନହେଲେ ଗଣବଳାତ୍କାର ହେବନି। ରାକେଟ ଅଛି ବୋଲି ଏଗୁଡ଼ାକ ହେଉଛି। ତେଣୁ ବର୍ତ୍ତମାନ ପୁରୀ ଆଉ କୋଣାର୍କ ଯେଉଁଟାକି ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ହେଉଛି ଓଡ଼ିଶାର, ସେଠି ପ୍ରତି ମାସେ ଦେଢ଼ ମାସରେ ଏଇଭଳିଆ କାର୍ଯ୍ୟକ୍ରମ। ସେକ୍ସ ରାକେଟ ହେଇଥିବ ନିଶ୍ଚୟ, କାହିଁକିନା କଲିକତାରୁ ସେ ତାକୁ ଆଣିଛନ୍ତି। ଏଠି ତ ଓଡ଼ିଶାରେ ତାଙ୍କର କିଏ ଥିବେ ବୋଲି ସେ ଆଣିକି ଏଠି ରଖିଛନ୍ତି। ତେଣୁ ଏଇଟା ନିଶ୍ଚୟ ସେକ୍ସ ରାକେଟ ହେଇଥିବ। ତେଣୁ ପୁରୀରେ ଆଉ କୋଣାର୍କରେ ଏଇଭଳିଆ ରାକେଟ ବୁଲୁଛନ୍ତି, ଯେଉଁଭଳିଆ କି ପୁରୀ ଏସ୍ପିକୁ ଆମର ଦାବି ଯେ ସିଏ ତୁରନ୍ତ ଏଇ ରାକେଟକୁ ଠାବ କରନ୍ତୁ ଆଉ ତୁରନ୍ତ ଭାବରେ କୋଣାର୍କରେ, ବର୍ତ୍ତମାନ କୋଣାର୍କ ଥାନାରେ ଆଇଆଇସି ନାହାନ୍ତି, କୋଣାର୍କ ଥାନାକୁ ସେ ଆହୁରି ସୁଦୃଢ଼ କରନ୍ତୁ, ଯେମିତିକି କୋଣାର୍କରେ ବାରମ୍ବାର ଏଇଭଳିଆ ଘଟଣା ଘଟୁଛି, ପର୍ଯ୍ୟଟନ ଶିଳ୍ପ ପୁରା ବାଧାପ୍ରାପ୍ତ ହେବ ଏଥିରେ ନିଶ୍ଚିତ ଭାବରେ।
କଣ ଦାବି କରିବେ?
ତେଣୁ ଆଇଆଇସି, ନୂତନ ଆଇଆଇସି ନିଯୁକ୍ତ କରନ୍ତୁ। କୋଣାର୍କ ଥାନାକୁ ସେ ଆହୁରି, ପୁରୀ କୋଣାର୍କ ଥାନାକୁ ଆହୁରି ପୋଲିସ ଅନୁସନ୍ଧାନ କଲା ପରେ ବାହାରିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କେମିତି ସେଟାକୁ କହିବୁ? ଆମେ ତ କେବଳ ଝିଅଟିକୁ ଦେଖିକି ଜାଣିଛୁ।
ପଚାରିକି
ନାଇଁ, ଝିଅ କାହାକୁ ଚିହ୍ନିନି। ଝିଅ କେବଳ ସେଇ 3 ଜଣଙ୍କୁ ଚିହ୍ନିଛି, ଯୋଉ 3 ଜଣ ତାକୁ ଆଣିଥିଲେ।
ଏବେ ତା ଅବସ୍ଥା କେମିତି ରହିଛି?
ଏବେ ଅବସ୍ଥା ଭଲ ଯଦିଓ ନାହିଁ, କିନ୍ତୁ ଥରୁଛି। ବର୍ତ୍ତମାନ ବି ସେ ଝିଅ ଥରୁଛି ଆଉ ସିଏ ଖାଇପାରୁନି। କହୁଛି ମୋତେ ଖାଦ୍ୟ ଭଲ ଲାଗୁନି। ଯେହେତୁ 3 ମାସ ହେଲାଣି ସିଏ ଡ୍ରଗ୍ସ ଖାଇ ଖାଇ ରହିଛି, ତେଣୁ କହୁଛି ମୋର ବି ମୁଣ୍ଡ ଫୁଣ୍ଡ ବୁଲଉଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଅବସ୍ଥା ତାର ଭଲ ନାହିଁ।
ବଙ୍ଗୀୟ ପ୍ରଭାବ ଉତ୍କଳରେ ଦୁର୍ଗାପୂଜା ସଂସ୍କୃତିକୁ ପ୍ରଭାବିତ ଓ ପରିପୃଷ୍ଟ କରିଥିବା କୁହାଯାଏ। ଶ୍ରୀକ୍ଷେତ୍ରର ଅନତି ଦୂରରେ ପ୍ରତିଷ୍ଠିତ ବୀରଗୋବିନ୍ଦପୁରର ଦକ୍ଷିଣକାଳୀ, ସମଯାଜପୁରର କାମରୂପା ଏବଂ ବୀରପ୍ରତାପପୁର ଶାସନର ଉଗ୍ରତାରା ବଙ୍ଗୀୟ ପୂଜକଙ୍କ ଦ୍ୱାରା ବଙ୍ଗୀୟ ମତରେ ପୂଜିତ ହୋଇଥାନ୍ତି। ବହୁ ଗବେଷକ ଓ ପଣ୍ଡିତଙ୍କ ମତରେ ଶ୍ରୀକ୍ଷେତ୍ରକୁ ପ୍ରଖ୍ୟାତ ତନ୍ତ୍ରପୀଠ ଏବଂ ଶାକ୍ତ ଓ ବୈଷ୍ଣବୀୟ ଧାରାର ମହାମିଳନ କ୍ଷେତ୍ର ଭାବେ ବର୍ଣ୍ଣନା କରାଯାଇଛି। ଏଠାରେ ଶ୍ରୀ ଦୁର୍ଗା ମାଧବ ଉପାସନା ଅନନ୍ୟ। କ୍ଷେତ୍ରାଧୀଶ୍ୱରୀ ମା ବିମଳା ଓ ଶ୍ରୀକ୍ଷେତ୍ରର ଚତୁର୍ଦିଗର ପ୍ରହରୀ ସଦୃଶ ବିରାଜିତା ଅଷ୍ଟଚଣ୍ଡୀଙ୍କ ସମେତ ବିଭିନ୍ନ ସାହି ବସ୍ତିରେ ବିଭିନ୍ନ ରୂପ ଓ ନାମରେ ମା ଗ୍ରାମଦେବୀ ଭାବେ ବିରାଜମାନ କରିଛନ୍ତି। ଉତ୍କଳୀୟ ପରମ୍ପରାରେ ଶ୍ରୀ ଦୁର୍ଗାଙ୍କୁ ଜଗତଜନନୀ ବା ମା ଭାବରେ ଆରାଧନା କରାଯାଉଥିବା ବେଳେ ବଙ୍ଗୀୟ ମତରେ ତାଙ୍କୁ କନ୍ୟା ଭାବରେ ଆରାଧନା କରାଯାଇଥାଏ। ଶାରଦୀୟ ପୂଜାର ଶୁଭ ଅବସରରେ ଶ୍ୱଶୁରାଳୟରୁ ପିତ୍ରାଳୟକୁ ବୁଲି ଆସିଥିବା କନ୍ୟା ଭାବରେ ଶକ୍ତିଙ୍କୁ ପୂଜା କରାଯିବାର ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ରର କେବଳ ଦୁଇଟି ସ୍ଥାନରେ ପରିଲକ୍ଷିତ ହୋଇଥାଏ। 1971 ମସିହା ବଙ୍ଗଳାଦେଶ ମୁକ୍ତ ସଂଗ୍ରାମ ସମୟରେ ବାଂଲା ଶରଣାର୍ଥୀମାନଙ୍କ ଦ୍ୱାରା ଗଢ଼ି ଉଠିଥିବା ଗୌଡ଼ବାଡ଼ ସାହି ରିଫ୍ୟୁଜି କଲୋନୀ ଏବଂ ପୁରୀ ସହର ସହିତ ଅଙ୍ଗାଙ୍ଗୀ ଭାବେ ପୁରୁଷାନୁକ୍ରମିକ ଭାବେ ଜଡ଼ିତ ଥିବା ବଙ୍ଗୀୟ ପରିବାରମାନଙ୍କର ନିଜସ୍ୱ ଅନୁଷ୍ଠାନ ଦୁର୍ଗାବାଡ଼ି ସମିତିରେ ବଙ୍ଗୀୟ ମତରେ ମାଙ୍କ ପୂଜା ଆୟୋଜିତ ହୋଇଥାଏ। ମହାନବମୀ ଅବସରରେ ସମିତି ପରିସରରେ ଗୁରୁବାର ଅପରାହ୍ନରେ ଆୟୋଜିତ ହୋଇଥିଲା ଏକ ଅନନ୍ୟ ପରମ୍ପରା କୁମାରୀ ପୂଜା। ହିନ୍ଦୁ ଧର୍ମର ମହାନ ପ୍ରଚାରକ ସ୍ୱାମୀ ବିବେକାନନ୍ଦଙ୍କ ଆଧ୍ୟାତ୍ମିକ ଗୁରୁ ଦକ୍ଷିଣେଶ୍ୱର ପୀଠର ବାବାଜୀ ଶ୍ରୀ ରାମକୃଷ୍ଣ ପରମହଂସ ନିଜର ଲୀଳା ସହଧର୍ମିଣୀ ଶାରଦା ଦେବୀଙ୍କୁ କନ୍ୟା ଭାବେ ଆରାଧନା କରିଥିବା ଅନୁରୂପରେ ଏଠାରେ ଜନୈକା 7 ବର୍ଷର କନ୍ୟାଙ୍କୁ ଦୁର୍ଗା ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ନିଜର ଅଲିଅଳି ନଣନ୍ଦକୁ ବିଦାୟ ଦେବାର ଦୁଃଖ ଏହି କୁମାରୀ ପୂଜା ସମୟରେ ମଧ୍ୟ ପୂଜାସ୍ଥଳରେ ଉପସ୍ଥିତ ଥିବା ସହରର ସ୍ଥାନୀୟ ଓ ପର୍ଯ୍ୟଟକ ବଙ୍ଗୀୟ ଏବଂ ଅଣବଙ୍ଗୀୟ ମହିଳାଙ୍କ ମୁହଁରେ ସ୍ପଷ୍ଟ ପରିଲକ୍ଷିତ ହୋଇଥିଲା।
কুমারী পূজার বিশেষত্ব হলো যে বাচ্চা মেয়ে, যে কুমারী, যার এখনো পূর্ণতা আসেনি বয়সে, সেরকম একটি মেয়েকে।
ପ୍ରାପ୍ତବୟସ୍କ ଝିଅକୁ ଆଣିକିରି ତାକୁ ପୂଜା କରାହୁଏ।
ପୂଜା ବୈଷ୍ଣବ ମତରେ ଏଇଠି ଆମର ପୁରୀରେ ପୀଠର ଯେଉଁ ପୂଜା, ଯେଉଁଦିନ ପୀଠର ସପ୍ତମୀ ହୁଏ, ଆମର ସପ୍ତମୀ ଦିନରୁ ଆମର ମାଆଙ୍କର ବୋଧ ହୁଏ। ସପ୍ତମୀ ଦିନ ନବପତ୍ରିକା ପ୍ରବେଶ ହେଇକି ମାଆଙ୍କର ନବପତ୍ରିକା ପ୍ରବେଶ ହେଲେ ମାଆଙ୍କୁ ପ୍ରାଣଦାନ ଦିଆଯାଏ। ତା ଦିନ ସମୟରେ ବିଭିନ୍ନ ଭାବରେ ମାଆଙ୍କର ପୂଜା। ଅଷ୍ଟମୀ ଦିନ ଶମ୍ଭୁ ପୂଜା ହୁଏ। ଶମ୍ଭୁ ପୂଜା ହେଲା ସେଇ କ୍ଷଣ ଯେଉଁ ସମୟରେ ମା ଦୁର୍ଗା ମହିଷାସୁର ବଧ କରିଥିଲେ। ନବମୀ ଦିନ ମାଆଙ୍କର ଆରତୀ ପରେ କୁମାରୀ ପୂଜା ହୁଏ। କୁମାରୀ ପୂଜା ହେଲା ଗୋଟେ ଛୋଟ କୁମାରୀ ଝିଅକୁ ମାଆଙ୍କ ରୂପରେ ପୂଜା କରିବା। ସେଇଟା ପ୍ରଚଳନ କରିଥିଲେ ଶ୍ରୀ ରାମକୃଷ୍ଣ ପରମହଂସ ଦେବ ତାଙ୍କର ଗୁରୁ। ସେଇ ପ୍ରଥା ବିଭିନ୍ନ ସମ୍ପ୍ରଦାୟରେ, ବିଭିନ୍ନ ରୂପରେ।
ପୂଜା ପରେ ପରେ ଆମର ପ୍ରାୟ 1200 କି 1500 ଲୋକର ପ୍ରସାଦ ପାଇବା ବନ୍ଦୋବସ୍ତ ଅଛି। ସେମାନେ ସବୁ ଏଠି ବସିକିରି, ସମସ୍ତଙ୍କୁ ଆମନ୍ତ୍ରଣ ହେଇଛି, ସେମାନେ ବସି ପ୍ରସାଦ ପାଇବେ। ତାପରେ ସଞ୍ଜବେଳେ ସଞ୍ଜ ଆଳତି ହେବ ଆଉ ବିଚିତ୍ରାନୁଷ୍ଠାନ ରାତିରେ ହେବ ଏବଂ ଆଗାମୀକାଲି, କାଲି, ଆସନ୍ତାକାଲି ଆମର ବିସର୍ଜନ ପାଇଁ ସବୁ ବନ୍ଦୋବସ୍ତ ରହିଛି। ଆଉ ଲେଡ଼ିଜ୍ ମାନେ ସିନ୍ଦୁର ଖେଳ, ଯେଉଁଟା କହୁଛନ୍ତି ସିନ୍ଦୁର, ବେଙ୍ଗଲରେ ପ୍ରସିଦ୍ଧ ସିନ୍ଦୁର ଖେଳା, ଯେଉଁଟା ହେଉଛି ଦେବୀ ଦୁର୍ଗାଙ୍କ ପାଦରେ ଇଏ ଦେଇ, ସିନ୍ଦୁର ଦେଇ ସେଇଟା ସମସ୍ତେ ଲାଗନ୍ତି। ତାପରେ ଦେବୀ ଆମର ବିସର୍ଜନ।
ମହାନବମୀ ସହ ପ୍ରାୟତଃ ଶେଷ ହୋଇଛି ଶାରଦୀୟ ଦୁର୍ଗାପୂଜା। ଦଶହରା ଅବସରରେ ଶୁକ୍ରବାର ଦିନ ମା ଦୁର୍ଗା ଏବଂ ଗୋସାଣୀ ଏକାଦଶୀ ଶନିବାର ଦିନ ମା ଗୋସାଣୀଙ୍କ ମୃଣ୍ମୟୀ ମୂର୍ତ୍ତିମାନେ ବିସର୍ଜିତା ହେବେ। ଶ୍ରୀକ୍ଷେତ୍ରର ଦୁର୍ଗାପୂଜା ପରମ୍ପରା ସମ୍ପର୍କରେ ପ୍ରବୀଣ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଆମକୁ ସୂଚନା ପ୍ରଦାନ କରିଛନ୍ତି।
ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରି ସାର୍ବଜନୀନ ଦୁର୍ଗା ପୂଜା ଓଡ଼ିଶାର ସର୍ବତ୍ର ପାଳିତ ହୋଇଥାଏ। ଅନ୍ୟତ୍ର ସର୍ବତ୍ର ଦେବୀମାନଙ୍କୁ ଦେବୀ ବୋଲି ଆହ୍ୱାନ କରାଯିବା ଅବସରରେ ଶ୍ରୀକ୍ଷେତ୍ରରେ ଏହି ଦେବୀମାନଙ୍କର ନାମ ହେଉଛି ଗୋସାଣୀ। ଏହି ଗୋସାଣୀ ଶବ୍ଦଟି ଦେବୀଙ୍କ ନାମରେ କିଭଳି ଭାବରେ ପ୍ରଚଳିତ ହେଲା, ଏହା ଗବେଷଣା ସାପେକ୍ଷ। ବିଶ୍ୱାସ କରାଯାଏ ଏଇ ଯେଉଁ ଗୋସାଣୀ ଶବ୍ଦଟି ଅତ୍ୟନ୍ତ ପ୍ରାଚୀନ ଶବ୍ଦ, କାରଣ ପୁରୀ ହେଉଛି ଏକ ତନ୍ତ୍ରପୀଠ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଏହି ତନ୍ତ୍ରପୀଠର ଅଧୀଶ୍ୱର ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଏଠାରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭୈରବ ଏବଂ ତାଙ୍କରି ଶକ୍ତି ସ୍ୱରୂପିଣୀ ବିମଳା ହେଉଛନ୍ତି ଭୈରବୀ। ସେଇଭଳି ଭାବରେ ଏଠାରେ ଯେଉଁ ଶକ୍ତିପୀଠ ଗୁଡ଼ିକ ରହିଛି, ସିଏ ସେଠାରେ ଯେଉଁ ଦେବୀମାନେ ଉପାସିତ ହେଉଛନ୍ତି, ସେମାନେ ସମସ୍ତେ ଜଗବନ୍ଧୁ ଗୋସ୍ୱାମୀଙ୍କର ଶକ୍ତି ସ୍ୱରୂପ। ଏଠାରେ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରାଚୀନ ନାମ ହେଉଛି ଜଗବନ୍ଧୁ ଗୋସାଇଁ, ବା କେହି କେହି ତାଙ୍କୁ କଳା ଗୋସାଇଁ କହନ୍ତି ଏବଂ କେହି କେହି ବଡ଼ ଦେଉଳ ବଡ଼ ଗୋସାଇଁ ବୋଲି ସମ୍ବୋଧିତ କରିଥାନ୍ତି। ତେଣୁ ଜଗନ୍ନାଥ ଗୋସ୍ୱାମୀ ଭାବରେ ପୂର୍ବରୁ ପ୍ରଚଳିତ ଥିଲେ। ସେଥିପାଇଁ ଜଗବନ୍ଧୁ ଗୋସ୍ୱାମୀଙ୍କର ଶକ୍ତି ରୂପରେ ଏଠାରେ ଯେଉଁ ଦେବୀମାନେ ବସନ୍ତି ବା ଉପାସିତ ହୁଅନ୍ତି, ସେମାନଙ୍କୁ ଗୋସ୍ୱାମିନୀ ବୋଲି କୁହାଯାଏ। ତେଣୁ ଗୋସ୍ୱାମିନୀ ପରବର୍ତ୍ତୀ କାଳରେ ଗୋସାଣୀରେ ପରିବର୍ତ୍ତିତ ହୋଇଛି ବୋଲି ଅନୁମାନ କରାଯାଏ। ତେଣୁ ଏହି ଦେବୀଙ୍କର ନାମ ହେଉଛି ଗୋସାଣୀ, କାରଣ ସେ ଜଗବନ୍ଧୁ ଗୋସ୍ୱାମୀଙ୍କର ସେ ହେଉଛନ୍ତି ଶକ୍ତି। ସେଭଳି ଭାବରେ ଅନ୍ୟ କେହି କେହି କହନ୍ତି ଯେ ଭଗବାନ ବୃଷଧ୍ୱଜ ଶିବ ହେଉଛନ୍ତି ଗୋସ୍ୱାମୀ, ତାଙ୍କରି ଶକ୍ତି ଭାବରେ ଏଠାରେ ଗୋସାମଣି ବା ଗୋସାଣୀ ଭାବରେ ତାଙ୍କୁ ଉପାସନା କରାଯାଇଥାଏ। ସେଭଳି ଭାବରେ କେହି କେହି କହନ୍ତି ଯେ କାହାକୁ ଯଦି ଭୂତ ପ୍ରେତ ଇତ୍ୟାଦି ଲାଗିଯାଏ, ତାକୁ କହନ୍ତି ୟାକୁ ଇଏ ଗୋସାଣୀ ଲାଗିଲା ଭଳି ହେଉଛି। ତେଣୁ ଗୋସାଣୀ ଏକ ଚଣ୍ଡୀ ରୂପର ପ୍ରତୀକ। ସେଭଳି ଭାବରେ ଏଠାରେ ଯେଉଁ ଦେବୀମାନେ ନିର୍ମିତ ହୁଅନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ଭୟଙ୍କର ସ୍ୱରୂପ। ସେମାନଙ୍କର ଚକ୍ଷୁ ମଧ୍ୟ ଅତ୍ୟନ୍ତ ଭୟଙ୍କର ଏବଂ ସେମାନେ ମଧ୍ୟ ବିରାଟ କାୟ ମୂର୍ତ୍ତି। ସେଭଳି ଏଇସବୁ ଦୃଷ୍ଟିରୁ ହିସାବ କଲେ ଜଣାଯାଏ ଯେ ପୁରୀରେ ଗୋସାଣୀ ଉପାସନା ଅତ୍ୟନ୍ତ ପ୍ରାଚୀନ ଏବଂ ଦେବୀମାନଙ୍କୁ ଏଠାରେ ଗୋସାଣୀ ଭାବରେ ସମ୍ବୋଧିତ କରାଯାଇଥାଏ। ଏହି 3 ଦିନ ଧରି ତାଙ୍କର ପୂଜା ଉପାସନା ପାରମ୍ପରିକ ରୀତିରେ ଅନୁଷ୍ଠିତ ହୁଏ। ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଦିନ ଉପାସନା କରାଯିବା ପରେ ତାଙ୍କୁ ବିସର୍ଜନ କରାଯାଇଥାଏ ଏବଂ ସେମାନେ ଏକାଦଶୀ ଦିନ ଦେବୀ ସଭାରେ ବା ଗୋସାଣୀମାନଙ୍କର ସଭାରେ ଏକତ୍ରିତ ହୋଇ ତାପରେ ବିସର୍ଜିତ ହୋଇଥାନ୍ତି।
ଶାରଦୀୟ ଦୁର୍ଗାପୂଜା ଅବସରରେ ଶ୍ରୀକ୍ଷେତ୍ରର ସମସ୍ତ ଦେବୀପୀଠ ଉତ୍ସବ ମୁଖର। ସର୍ବତ୍ର ଭକ୍ତଙ୍କ ଗହଳି ଚହଳି, ଭୋଜିଭାତ, ଉଭୟ ଆମିଷ ଓ ସାତ୍ତ୍ୱିକ ନିରାମିଷ ଭୋଗର ସୁଗନ୍ଧ, ସୁସଜ୍ଜିତ ପୂଜା ମଣ୍ଡପର ଆଲୋକ ସାଜସଜ୍ଜା, ସପ୍ତଶତୀ ଚଣ୍ଡୀ ଓ ମାତୃବନ୍ଦନାର ଗୁରୁ ଗମ୍ଭୀର ସ୍ୱର ସହ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମର ସମ୍ଭାର। ଶ୍ରୀକ୍ଷେତ୍ରର ଉପକଣ୍ଠ କଟକୀ ପେଣ୍ଠଠାରେ ବିରାଜିତା ମା ମଶାଣୀ ଚଣ୍ଡୀଙ୍କ ପୀଠରେ ପାରମ୍ପରିକ ବିଶ୍ୱଶାନ୍ତି ଯଜ୍ଞର ଆୟୋଜନ କରାଯାଇଥିବା ବେଳେ ପ୍ରତ୍ୟହ ମାଙ୍କୁ ଭିନ୍ନ ଭିନ୍ନ ବେଶରେ ସୁସଜ୍ଜିତା କରାଯାଉଛି। ମାତ୍ର ଗତ କିଛି ବର୍ଷ ହେବ ଭିଆଇପି ରୋଡର ବାଙ୍କି ମୁହାଣ ନିକଟରେ ପ୍ରତିଷ୍ଠିତ ମା ବୈଷ୍ଣବ ଦେବୀଙ୍କ ମନ୍ଦିର ମଧ୍ୟ ବେଳକୁ ବେଳ ଭକ୍ତଙ୍କ ଦ୍ୱାରା ଆଦୃତ ହେଉଥିବା ପରିଲକ୍ଷିତ ହେଉଛି। ମନ୍ଦିରର ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ସାବତଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ପୂଜକଙ୍କ ଦ୍ୱାରା ମାଙ୍କୁ ଶାରଦୀୟ ପୂଜାର ଶୁଭ ଅବସରରେ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଉଛି। ଗୁରୁବାର ଦିନ ଗୃହସ୍ଥ ପରିବାରମାନଙ୍କରେ ଶାରଦୀୟ ଦୁର୍ଗାପୂଜା ଅନ୍ତର୍ଗତ ମହାନବମୀ ପାଳିତ ହୋଇଥିବା ବେଳେ ଶ୍ରୀକ୍ଷେତ୍ରର ଶକ୍ତିପୀଠମାନଙ୍କରେ ଦେବୀମାନଙ୍କର ବିଶ୍ରାମ କରାଯାଇଛି। ଶୁକ୍ରବାର ଦିନ ବିଜୟା ଦଶମୀ ବା ଦଶହରା ପର୍ବ ପାଳନ ନିମନ୍ତେ ସମ୍ପୂର୍ଣ୍ଣ ପୁରୀ ସହର ବେଶ ତତ୍ପର ହୋଇପଡ଼ିଥିବା ପରିଲକ୍ଷିତ ହୋଇଛି। ଦଶହରା ସାଜ ବସାଇବା ଲକ୍ଷ୍ୟରେ ଦୋକାନ ଘର ଝଡ଼ାଝଡ଼ି, ଗାଡ଼ି ମୋଟର ଧୁଆଧୋଇ ଓ ଘର କବାଟ ଆଦି ରଙ୍ଗ କରିବାରେ ବ୍ୟବସାୟୀ ଓ ବିଭିନ୍ନ ବୃତ୍ତିଧାରୀମାନେ ଲାଗି ପଡ଼ିଥିବା ବେଳେ ପୂଜା ସାମଗ୍ରୀ ସମେତ ବିଭିନ୍ନ ମାଳ ଆଦି ସାଜସଜ୍ଜା ସାମଗ୍ରୀରେ ପରିପୂର୍ଣ୍ଣ ଦୋକାନମାନ ବେଶ ଲୋଭନୀୟ ଦୃଷ୍ଟିଗୋଚର ହୋଇଛି। ଦଶହରା ପର୍ବ ପାଳନ ନିମନ୍ତେ ଆବଶ୍ୟକୀୟ ପୂଜା ସାମଗ୍ରୀ ଏବଂ ଭୋଗ ଆଦି କ୍ରୟ କରିବା ନିମନ୍ତେ ବହୁ ଗ୍ରାହକ ସମ୍ପୃକ୍ତ ପୂଜା ସାମଗ୍ରୀ ଓ ଭୋଗ ଦୋକାନ, ଜରିମାଳ ଦୋକାନ ଏବଂ ଫଳମୂଳ ଆଦି ଦୋକାନରେ ଭିଡ଼ ଜମାଇଥିବା ବେଳେ ସହରର ନାମୀଦାମୀ ପୋଷାକ ଦୋକାନରେ ନୂତନ ବସ୍ତ୍ର କ୍ରୟ କରିବା ନିମନ୍ତେ ଗ୍ରାହକମାନଙ୍କର ବହୁଳ ଭିଡ଼ ପରିଲକ୍ଷିତ ହୋଇଛି। ବହୁ ବ୍ୟବସାୟୀ ମଧ୍ୟ ଏ ଅବସରରେ ବର୍ଷକର ବାକି ଅସୁଲ କରି ନୂତନ ଖାତା ଚାଲୁ କରିବା ଉଦ୍ଦେଶ୍ୟରେ ଚଳଚଞ୍ଚଳ ହୋଇ ପଡ଼ିଥିବା ଦୃଷ୍ଟିଗୋଚର ହୋଇଛି। କିଛି ବ୍ୟବସାୟୀ ମଧ୍ୟ ନିଜର କର୍ମଚାରୀମାନଙ୍କୁ ଆସନ୍ତାକାଲିର ଦଶହରା ଉପହାର ପ୍ରଦାନ କରିଛନ୍ତି। ତେବେ ଦଶହରା ପର୍ବଟିକୁ ପାଳନ କରିବା ନିମନ୍ତେ ଛୋଟ ବଡ଼ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ସାଇକେଲ ଚାଳକ ଏବଂ ଦୁଇ ଚକିଆ ଏବଂ ଚାରି ଚକିଆ ଯାନର ଚାଳକମାନେ ନିଜ ନିଜର ଯାନବାହନକୁ ସଫାସୁତୁରା କରିବାରେ ଲାଗି ପଡ଼ିଥିବା ପରିଲକ୍ଷିତ ହୋଇଛି। ଦୁର୍ଗା ମାଙ୍କର ଶୁଭ ଦୃଷ୍ଟି ସେମାନଙ୍କ ଯାନବାହନ ଉପରେ ସର୍ବଦା ରହିଥାଉ, ଏହି ଆଶୀର୍ବାଦ କାମନା କରି ଭକ୍ତ ଭାବନାରେ ସମସ୍ତଙ୍କ ମନ ଚଳଚଞ୍ଚଳ ହୋଇଉଠିଛି। ତେବେ ବିଜୟା ଦଶମୀ ଦିନ ଶ୍ରୀକ୍ଷେତ୍ରରେ ଭାବରେ ପୂଜିତ ହେଉଥିବା ମା କାକୁଡି ଖାଇଙ୍କ ସମେତ ବଡ଼ଦ୍ୱାର ଦୁର୍ଗା, ବଡ଼ଶଙ୍ଖ ଦୁର୍ଗା, ଷ୍ଟେସନ ବଜାର ଦୁର୍ଗା, ଆରପିଏଫ ଦୁର୍ଗା, ଗୌଡ଼ବାଡ଼ ସାହି ରିଫ୍ୟୁଜି କଲୋନୀ ଦୁର୍ଗା ଏବଂ ଦୁର୍ଗାବାଡ଼ି ସମିତିର ଦୁର୍ଗା ଆଦିଙ୍କ ବିସର୍ଜନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେବ। ଜଗତ ମଙ୍ଗଳର ପ୍ରତିଶ୍ରୁତି ପ୍ରଦାନ କରି ଜଗତଜନନୀ ନିଜ ପୁରକୁ ବାହୁଡ଼ି ଯିବେ। ସ୍ଥାନୀୟ ଦୁର୍ଗାବାଡ଼ି ସମିତିର ମାଙ୍କୁ ବିସର୍ଜନ କରାଯିବା ସମୟରେ ସଧବା ବଙ୍ଗୀୟ ମହିଳାମାନଙ୍କ ଦ୍ୱାରା ପାରମ୍ପରିକ ସିନ୍ଦୁର ଖେଳା ଆୟୋଜିତ ହେବ। ନିଜର ପିତାଙ୍କ ଘରକୁ ବୁଲି ଆସିଥିବା ନଣନ୍ଦକୁ ଭାଉଜମାନେ ବିଦାୟ ଜଣାଇବା ପରେ ବଙ୍ଗୀୟ ମହିଳାମାନେ ମାଙ୍କ ମୁହଁରେ ସିନ୍ଦୁର ବୋଳିବା ସହ ନିଜ ନିଜ ମଧ୍ୟରେ ସିନ୍ଦୁର ବୋଳାବୋଳି ହେଉଥିବା ପରିଲକ୍ଷିତ ହୋଇଥାଏ। ପାଗ ଭଲ ରହିଥିବା କାରଣରୁ ବେଶ ଆଶ୍ୱସ୍ତି ଲାଭ କରିବା ସହ ଜଗତଜନନୀଙ୍କ ପୂଜା ଉତ୍ସବରେ ଆନନ୍ଦରେ ବିଭୋର ହୋଇଥିବା ପରିଲକ୍ଷିତ ହୋଇଛି। ସହରର ବିଭିନ୍ନ ପୂଜା ମଣ୍ଡପ ସମେତ ସାହି ବସ୍ତି ଓ ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ଝଲମଲ କରୁଥିବା ବିଦ୍ୟୁତ ଆଲୋକରେ ସମଗ୍ର ସହର ରଙ୍ଗୀନ ହୋଇଉଠିଛି। ଶାରଦୀୟ ପୂଜା ଉତ୍ସବ ଅବସରରେ ବହୁ ପୂଜା ମଣ୍ଡପରେ ପ୍ରବଚନ, ଭଜନ ସମାରୋହ, ମେଲୋଡି ଓ ପାଲା ଆଦି ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିବା ପରିଲକ୍ଷିତ ହୋଇଛି। ଦଶ ଦୋଷରୁ ରକ୍ଷା କରେ ବୋଲି ଏହି ପର୍ବର ନାମ ଦଶହରା ହୋଇଥିବା କିଛି ତଥାବିଜ୍ଞ ପ୍ରକାଶ କରିଥିବା ବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଶକ୍ତିଙ୍କୁ ଆରାଧନା କରି ଏହି ଦିନ ଲଙ୍କାଧିପତି ଦଶାନନଙ୍କୁ ବଧ କରିଥିଲେ ବୋଲି କୁହାଯାଏ। ସମସ୍ତ ମାଙ୍ଗଳିକ ତଥା ଅନୁକୂଳ ପାଇଁ ପ୍ରଶସ୍ତ ସମୟ ବିଜୟା ଦଶମୀ ବା ଦଶହରାର ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ତରଫରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ପୁରୀ ବନ୍ଦ ହିଂସା ମାମଲାରେ ଏପର୍ଯ୍ୟନ୍ତ 81 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଗିରଫ ଭୟରେ ଆହୁରି ଅନେକ ପୁରୀ ବାହାରେ ଆତ୍ମଗୋପନରେ ରହିଛନ୍ତି। ଏହି ଘଟଣାରେ 4 ତାରିଖରେ 11 ଜଣ, 6 ତାରିଖରେ 12 ଜଣ, 7 ତାରିଖରେ 18 ଜଣ, 8 ତାରିଖରେ 15 ଜଣ, 10 ତାରିଖରେ 3 ଜଣ, 12 ତାରିଖରେ 6 ଜଣ, 14 ତାରିଖରେ 8 ଜଣ, 15 ତାରିଖରେ 2 ଜଣ, 16 ତାରିଖରେ ଜଣେ ଏବଂ 17 ତାରିଖରେ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ନାବାଳକ ଥିବା ମଧ୍ୟ ଜଣାଯାଇଛି। ପୁରୀ ଓକିଲ ସଂଘର ଆନ୍ଦୋଳନ ଚାଲିଥିବା ପରିପ୍ରେକ୍ଷୀରେ ବାଙ୍ଗରସ୍ଥ ପୁରୀ ଜିଲ୍ଲା କାରାଗାରରେ ସ୍ଥାନାଭାବ ଘଟିଥିବା ଓ ସେଠାରେ ଅବସ୍ଥା ଅସମ୍ଭାଳ ଆଡ଼କୁ ଗତି କରୁଥିବା ମିଳିଥିବା ସୂଚନାରୁ ଜଣାଯାଇଛି। ଗୁରୁବାର ଦିନ ପୀଠମାନଙ୍କରେ ମାଙ୍କର ବିଶ୍ରାମ ନୀତି ଏବଂ ଗୃହସ୍ଥ ପରିବାରମାନଙ୍କରେ ମହାନବମୀ ନୀତି ପରମ୍ପରାଗତ ଭାବେ ପାଳିତ ହୋଇଛି। ଶୁକ୍ରବାର ଦିନ ବିଜୟା ଦଶମୀ ବା ଦଶହରା ଅବସରରେ ମା କାକୁଡ଼ିଖାଇଙ୍କ ସମେତ ଶ୍ରୀକ୍ଷେତ୍ରରେ ପୂଜିତ ହେଉଥିବା ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିମାନଙ୍କୁ ବିସର୍ଜନ କରାଯିବ। ଶ୍ରୀମନ୍ଦିରରେ ଦଶହରା ଅବସରରେ ରତ୍ନ ସିଂହାସନ ରୂଢ଼ ଶ୍ରୀଜୀଉମାନଙ୍କୁ ରାଜାବେଶ ବା ସୁନାବେଶରେ ସୁସଜ୍ଜିତ କରାଯିବ। ଶ୍ରୀ ବିଗ୍ରହଙ୍କ ଅବକାଶ ନୀତି ଶେଷ ହେବା ପରେ ତିନି ବାଡ଼ରେ ଚନ୍ଦନ ଲାଗି ନୀତି ବଢିବ। ଏହାପରେ ନୂଆ ଲାଗି ହୋଇ 32 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇ ରାଜାବେଶ ଅନୁଷ୍ଠିତ ହେବ। ଏହି ଦିନ ଶ୍ରୀ ମଦନମୋହନ ଏବଂ ଶ୍ରୀରାମ ଓ ଶ୍ରୀକୃଷ୍ଣ ବୀରବେଶ ଧାରଣ କରି ଦଶହରା ପଦା ବା ଶ୍ରୀ ଜଗନ୍ନାଥ ବଲ୍ଲଭସ୍ଥିତ ମହାଖଳାକୁ ବିଜେ ହେବେ। ସେଠାରେ ପଇଡ଼ଙ୍କୁ ସରବିନ୍ଧା ଯାଇ ଠାକୁରମାନଙ୍କୁ ଶିକାର ନୀତି ସମ୍ପନ୍ନ ହେବ। ରଥରେ ଦୁର୍ଗା ମାଧବ ମଧ୍ୟ ସେହି ସମୟରେ ଶ୍ରୀ ଜଗନ୍ନାଥ ବଲ୍ଲଭରେ ବିଜେ କରିବେ। ନୀତି ଶେଷ ହେବା ପରେ ଠାକୁରମାନେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।